So hi guys, good afternoon ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ସମୟ ଆସି ପାଖାପାଖି 4ଟା ବାଜିଲାଣି, 4ଟା ନୁହଁ ତ 4:30 ପାଖାପାଖି ବାଜିଲାଣି। ଆଉ ଆମେ ଏପଟେ ଗେଟ୍ ମାନେ ପୁରା ରେଡ଼ି ହେଇଯାଇଛୁ, ଯାଉଛୁ ଆମେ ଆମ ଗାଁକୁ। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଏପଟେ ରିଷି ମଧ୍ୟ ରେଡ଼ି ହେଇସାରିଲାଣି। ଆଉ କେଉଁଥିରେ ଯିବୁ ଜାଣିନୁ, ସ୍କୁଟିରେ ଯିବୁ କି ବସ୍ରେ ଯିବୁ। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଖି ତ ଢାପି ଢାପି ପଡ଼ୁଛି, ଖରା ବି ମଧ୍ୟ ପ୍ରବଳ। 5ଟା ହେବାକୁ ଉପରେ ସିନା, କିନ୍ତୁ ମାନେ ଖରା ଯେଉଁ ପ୍ରକାର ହେଉଛି କୁହନ୍ତୁନି। ତ ରେଡ଼ି ତ ହେଇଯାଇଛୁ, ଇଏ ଏଇନା ଆସିବେ। କ'ଣ ଆମେ ଭାବୁଛୁ ବସ୍ରେ ପଳେଇଲେ ଭଲ ହେବ କି କ'ଣ, କିଛି ଜଣାପଡ଼ୁନି। ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ। ଆଗ ଚାଲନ୍ତୁ ଫଟାଫଟ, ରେଡ଼ି ତ ଆମେ ହେଇସାରିଲୁଣି, ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ସବୁ ସରିଲାଣି, ଖାଲି ଘର କାମ ମଧ୍ୟ ସବୁ ସାରି ଦେଇଛି। ଆଉ ଖାଲି ଯାଉଛି ମିଟୁଟାକୁ ସେ ମାମାଙ୍କ ଘରେ ଦେଇଦେବି। ଯଦି ଚାରି ମାନେ ଦିନେ 2 ଦିନ କି ଯଦି ଲେଟ୍ ହେବ, ସେ ଯଦି ଖରା ଦିନ ନା, ସେ ହଇରାଣ ହେବ, ସେଥିପାଇଁ ତାଙ୍କ ଘରେ ମିଟୁକୁ ଦେଇଦେବା। ଆଉ ବ୍ଲାକି ବୋଧେ ଆମ ସାଙ୍ଗରେ ଯିବ କି କ'ଣ। ବ୍ଲାକି ଯଦି ସ୍କୁଟିରେ ଯିବୁ, କେମିତି କ'ଣ ଯିବୁ ମୁଁ କିଛି ଜାଣିନି। ବ୍ଲାକି ବାଜିକି ଯିବ ଆମ ସାଙ୍ଗରେ। ତ ଚାଲନ୍ତୁ ଆଗ ଯିବା, ମିଟୁଟାକୁ ଦେଇଦେବା। ଆଉ ମିଟୁକୁ ତ ଚପଲ ପିନ୍ଧେ ବାବା, ଆଗ ଚପଲ ପିନ୍ଧେ, ଚପଲ ପିନ୍ଧେ। ସୋ ଗାଇସ୍, ଖରାକୁ ଦେଖନ୍ତୁ, ଖରା କୋଉ ଟାଇପ୍ର ହେଉଛି। ରହ ରହ ରହ, ଦେଖିଲୁ, ଏଇନା ପଡ଼ିଥାନ୍ତୁ, ଏଇନା ପଡ଼ିଥାନ୍ତୁ, ତାକୁ ବି ପକେଇଥାନ୍ତୁ। ତେ ଛାନିଆ ବାପ, ଝୁଣ୍ଟି ଦେଲୁ, ଝୁଣ୍ଟିଲୁ। ତୁ ତ ଦୁଷ୍ଟ ହଉଛୁ ରେ ବାବା। ମୁଁ ତ କହୁଛି ଚପଲ ପିନ୍ଧେ, ତୁ ଛାନିଆ ହେଇଯାଉଛୁ। ଦେଖି କୋଉଠି କଣ ହେଲା, ଦେଖି ଦେଖି। କିଛି ହେଇନି, କିଛି ହେଇନି, ହେଇନି, ହେଇନି। ଦେଖା ଇଆଡ଼େ ଦେଖା, ଦେଖା କୋଉଠି ଦେଖା। ନାଇଁ, କିଛି ନାଇଁ, ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ। ଧ ଧ ଧ ଧ ଧ ମିଟୁ। ହଁ, ତୁ ଧରେ ନା। କାହା କେମିତି ହଉଛି ମୋ ପୁଅ ନା, ଖାଲି ହମ ହମ ହେଇଯାଉଛି। କହୁଛି ଚପଲ ପିନ୍ଧିକି ବାହାରେ। ଏ କେତେ ଗୁଡ଼ି ପଥର ଏଇଥିରେ ଝୁଣ୍ଟିଲା ଏଇ ପଥରରେ। ଆଉ ଚାଲନ୍ତୁ ୟାକୁ ଦେଇଦବା ତାଙ୍କ ଘରେ। ଆରେ ମାମାକୁ ଡାକେ, ମାମାଙ୍କର ଶୋଇଥିବେ, ଡାକେ ଯା, ଡାକେ ମାମାକୁ ଡାକେ। ମାମା, ମାମା, କୋଉଠି ଅଛ? ଚାବି ଦେଇଦବୁ। ହଁ, ଯିବୁ ତ ବହୁତ, ମାନେ 2 ଦିନ ରହିଲେ ମରିଯିବ ତ ଖରାକୁ। କାଢ଼େ କାଢ଼େ, ମିଟୁଟାକୁ କାଢ଼େ। ଯା ଦେଇଦେ, ଦେଇଦେ। ହଁ, ଯାଉଛୁ, ଚାବି ଦେଇଦେ ବାବା। ବନ୍ଦ ହେଇକି ରହିଯିବ, ପାଣି ଫାଣି ନ ପାଇଲେ ମରିଯିବନି। ଆ ଆ ବାବା, ଏଠି ରଖିଦିଅ। ଯା, ଜୋରେ ଚୁଣ୍ଟିଲୁ କି ଧନ? ହଁ, କିଛି ହବନି। ହଁ, ଫିଙ୍ଗିଦବା। ତତେ ତ କହୁଛି ଗେଲୁ, ଚପଲ ପିନ୍ଧିକି ଯା। ତୁ ଫିଙ୍ଗେ, ତୁ ହିଁ ପକଉଛୁ ଏ ପଥର ଗୁଡ଼ା, ତୁ ହିଁ ଝୁଟୁଛୁ। ଦେଖ ଦେଖ, ଉତ୍ପାତ ଗଲାନି ତ, ଉତ୍ପାତ ଗଲାନି। ଯେତେ ଯାହା ହେଇଗଲେ ବି ଉତ୍ପାତ ଯିବନି। ଚାଲେ ଚାଲ। ତୁ କାହିଁକି ଆଗରେ ବଇଲୁ ପୁଅ? ଆଗରେ ଦି ଜଣ ଯାକ ଲୋଡ଼ ହେଲେଣି। ବ୍ଲାକିକି ଦେଖିବି ପୁଅ, ବ୍ଲାକିକି ଦେଖେ। ଏ ବାବା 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 ବାବା, ତା ବେକ ଟାଣି ହେଲା। ଏଇଠିରେ ମା ପୁଅ ଆମକୁ ଦାଣ୍ଡରେ ଜଗିକି ବଇଛନ୍ତି, ପୁରା ଜଗିକି ଠିଆ ହେଇଛନ୍ତି। ଆହା।
ହେ ଭଗବାନ, କି ହାଲିଆ ଲୋ ମାମା। ଓ ଆରେ ବାବା ଆମକୁ ବସ୍ ଷ୍ଟାଣ୍ଡରେ ଜଗିଛନ୍ତି, ଆମେ ଯେ ଆସିକି ବାଇପାସ୍ ରୋଡରେ ଏପଟେ। ମାମା, ବୁଲେଇ ଦେ ପୁଅ ବାହାରେ, ସେ ଝାଡ଼ା ଝାଡ଼ି କରିବ। ତା ଟେକି କଣ ବୁଲଉଛୁ? ତାକୁ ତଳେ ଛାଡ଼େ।
ସାଙ୍ଗେ ସାଙ୍ଗେ ରାମ୍ପି ଫାମ୍ପି ଦବ।
ହଁ, ଏ ଖୋଲ ନା, ଖୋଲ ନା, ପଳେଇବ। ଖୋଲନି, ଫିତା ଧରିକି ବୁଲାଅ, ଫିତା ଧରିକି। ତାକୁ ଦେଖ। ଚାଲ ଘରକୁ ଯିବା, ଚାଲ। ହଁ, ସେ ଆସିବ, ଚାଲେ ଚାଲେ, ଆସିବ, ପୁଅ ଅଛି ବା। ଆମେ ଆସି ପହଞ୍ଚି ଗଲୁ। ଓହୋ, ଏ ବ୍ଲାକ୍ ଆଲୋ, ସେ ବ୍ରଶ କରୁଥିଲେ ମାମା।
ପାଟି ଗନ୍ଧେଇଲାଣି ତ ଏଥିପାଇଁ।
ହଁ, କରେ କରେ ବ୍ରଶ। ବହୁତ ବାଟରୁ ସେ ଆଇଛି ପୁରା ଟାୟାର୍ଡ ହେଇକି ନା। କରେ ବ୍ରଶ। କରେ, ହାଇ ଟିକେ କରିଦେ।
ହାଇ ରିଷି।
ରିଷି ନାଇଁ।
ହାଇ ଗୁଡି।
ହାଇ ସାଙ୍ଗମାନେ। କି ବ୍ରଶ କରୁଛି ଲୋ ମାମା। କରିଯା କରିଯା। ହଁ ରିଷି, ତୁ ସେତିକି କରୁଥିବୁ ନା ବ୍ରଶ, ସିଏ ସେମିତି କରୁଛି।
ମୁଁ କାଲି ନିଜେ କରିବି ବ୍ରଶ।
ସିଏ କରୁଛି ଆଉ ତୁ ସେଥିପାଇଁ କରିବୁ?
ହେ ଭଗବାନ, ମାମା ଗୋଟେ ଗୋଡ
ଦେଖ ତାକୁ ଲାଗି ପଡିକି ଇଏ, ଆଉ ତାକୁ ଜିଭ ପୁରା ଦେଇନ ତ।
ରିଷି, ତୋ ଜିଭ କୋରାଟା ଆଣିକି ତାକୁ ଦେଇଦେ।
ଥାଉ ମତା, ନହେଲେ ତୋଡ଼ା ନେବି।
ମୋଟା କାହିଁ ଦେଇଦେବି? ତୁ ଯା ବେଗି, ସେ ପ୍ୟାଣ୍ଟ ସାର୍ଟଟା ଚେଞ୍ଜ କରିବୁ, ଯା। ମାମା, ମାମା, ତାକୁ ଡାକେ।
ମୁଁ ସେ ଯାତ୍ରାକୁ ପିନ୍ଧିବି।
ଏବେ କିଛି ଯାତ୍ରା ଫାତ୍ରା ନାହିଁ, ତୁ ଚା।
9ଟା ରାତି।
9ଟା ରାତିକି ଆଉ ଥରେ ହାଫ୍ ପ୍ୟାଣ୍ଟ ବାନିଆନ ପିନ୍ଧିକି ଯିବୁ, ଯା।
ଏଠି ମାମୁଁ ଏମିତି ଯିବ।
ହୁଁ ତା ବା। ସୋ ଫ୍ରେଣ୍ଡ, ସମୟ ଆସି 8:30 ପାଖାପାଖି ହେଇଗଲାଣି ଆଉ ଆମେ ପହଞ୍ଚିଲା ବେଳକୁ ପୁରା 8ଟା। ପୁରା ସ୍ଲୋରେ ଆସିଲୁ, ଧୀରେ ଧୀରେ। ଏମିତିରେ ବି ମୋତେ ପୁରା ଟାୟାର୍ଡ଼ ଯେ ଆଉ ଏତେ ହାଲିଆ। ମୋ ପଛପଟେ ଯେଉଁ ବେଗ୍ଟା ଧରିକି ବସିଥିଲି, ମୋ କାନ୍ଧ ଫାନ୍ଧ ପୁରା ବହୁତ ପେନ୍ ହେଲା। ଧୀରେ ଧୀରେ କିନା ଆସିଛୁ ଆଉ ଏବେ ବି ମୁଁ ଖାଇଲେ ଯୋଡ଼େ ଶୋଇବି। ତ ଆଜି ଆସିବାର କାରଣ ଯେ ଆଜି ହେଉଛି କ'ଣ କି ପୁଅ, ରାବଣ ପୋଡ଼ି। ରାବଣ ପୋଡ଼ି ସକାଶେ ଇଏ ଆସିଛନ୍ତି। ମୁଁ ଇଚ୍ଛା ନଥିଲା ଆସିବା ପାଇଁ, ଏମିତି ଖାଲି ମା ପୁଅ ଆସିନଥିଲୁ ବହୁତ ଦିନ ହେଲା ବୋଲି ମାମା ବି କହିଲା ପଳେଇ ଆସେ, ତ ଆମେ ସେଥିପାଇଁ ବାଧ୍ୟ ହେଇ ଆସିଲୁ। ଆଉ ରାବଣ ପୋଡ଼ି ତ ମୋର ଯିବାର ହିଁ ନାହିଁ, କାହିଁକିନା ମୁଁ ଆଉ ପେସେନ୍ସ ନାହିଁ ମୁଁ ଯାଇକିନା ଦେଖିବି। ପୁଅ କହୁଥିଲା ଚା ଦିଦି ଯିବା, ମୀନା ବଜାର ହେରିକା ପଡ଼ିଛି, କିନ୍ତୁ ମୁଁ ଯିବିନି।
ମୀନା ବଜାର ସବୁ ବୁଲୁଛନ୍ତି।
କିନ୍ତୁ ବହୁତ ହାଲିଆ, ତ ସେଥିପାଇଁ ମୁଁ ଯିବିନି। ପୁଅ ଯଦି ଯିବ ତ ଯିବ ବାବାଙ୍କ ସାଙ୍ଗରେ କି ଭାଇ ସାଙ୍ଗରେ, ଆଉ ମୋର ଯିବାର ନାହିଁ। ମୁଁ ଖାଇଲେ ଯୋଡ଼େ ଶୋଇବି। ଆଉ ମାମା ସେପଟେ ରୋଷେଇ କରୁଛି, ଆମେ ଏପଟେ ବାହାରେ ଟିକେ ବସିଛୁ। ଆଉ କ'ଣ କରିବୁ, ବହୁତ ଗରମ ତ ଆପଣମାନେ ଜାଣିଥିବେ କେଉଁ ଟାଇପ୍ର। ଆମର ସିଆଡ଼େ ଏତେ ଜୋରେ ହେଉଥିଲା, ମାନେ ଏଠି କେମିତି ହେଉଥିବ ଭାବନ୍ତୁ। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି, କ'ଣ ରୋଷେଇ, ଖାଇବି ଯୋଉଟେ ଶୋଇବି ଶାନ୍ତିରେ। ମୋର କୁଆଡ଼େ ଯିବାର ନାହିଁ। ମା କ'ଣ କରୁଛି କାଇଁ?
ଭିତରେ ଅଛି, ପକାନା, ପାଣି ଗଳୁନି ରେ ପୁଅ।
ଛତୁ ଭଜା ହେଉଛି, ଏପଟେ ପିଆଜ ଫ୍ରାଏ ହେଉଛି। ଏଇଟା କ'ଣ ମାମା, ଟମାଟୋ ଖଟା?
ଟମାଟୋ ଖଟା, ଡାଲି।
ଦିଅ ବ୍ଲାକି ଖାଇବାକୁ ଦିଅ ତା ପାଇଁ। ମାମା, ଏଇ ପ୍ଲେଟଟାରେ ଦେଇଦେ ନହେଲେ। ତାକୁ ଦେଇଦେଲେ ଗୋଟେ ଖାଇବାକୁ ତାର ଟେନସନ୍ ଯିବ, ନାଇଁ କି ମାମା?
ରୁଟି କରିଦେଇଛି।
ହଁ।
ଭାତ କରିଦେଇଛି, ଡାଲି।
ନାଇଁ, ଆମେ କେହି ରୁଟି ଖାଇବୁନି, ସବୁ ଭାତ।
ତମ ଲୋକ ଭାତ କରିଛି ବୋଲି ଆଜିଠୁ ଆଉ ରୁଟି ମିଳିବନି ଖାଇବାକୁ, ସକାଳୁ କହିସାରିଲାଣି।
ହଁ।
କହିଲି ମିଳିବ ମିଳିବ।
ସେତିକି ସେତିକି ଦେ ମାମା, ସେତିକି ଦେ।
କାହିଁ ବ୍ୟସ୍ତ ହଉଛି?
ହଁ, ଆଉ ଦହି ଟିକେ ପକେଇଦେ, ଗୋଳେଇ ଦେ, ଦେଇଦେ। କ'ଣ କେତେବେଳକୁ ଖିଆ ହବ ତମର? ଖାଲି ତ ଘିରି ଘିରି।
ଅଜା ଆଇଲେ ଦେଖିଲୁ।
ହଁ, ବାବା ଆଇଥିବେ।
ନାଇଁ, ବାବି
ଆଇଥିବେ ତ, ଆଇନାହାନ୍ତି କ'ଣ?
ନାଇଁ।
ସେତିକି ଦିଅ।
ହଁ, ସେତିକି ସେତିକି ମାମା, ହଁ ସେତିକି। ତାକୁ ଗୋଳେଇକି ଚା ଦେଇଦେବୁ। ଚାର ତାକୁ ଭୋକ ହେଲାଣି, ସେ ଭୋ ଭୋ ହେଲାଣି।
ଲୁଣ?
ହଁ, ନାଇଁ, ଲୁଣ ଫୁଣ କିଛି ନାହିଁ ମାମା, କିଛି ନାହିଁ ଲୁଣ। ଖାଲି ଗୋଳେଇକି ତା ବେଲାରେ ପକେଇଦେ। ବାବା ଆଇଲେ ମାମା।
ହେଇଥିବ, ସିଏ ଗୋଟେ ଗେଟ୍ ଖୋଲିଲା ଭଳିଆ।
ଆରେ ଗେଲୁ, ଆରେ ମାମୁକୁ ଡାକେ, ସେ ଖାଇସାରିଲେ ତାକୁ ବାହାରେ ଟିକେ ବୁଲେଇ ଦବ ନେଇକିନା।
କୁଣ୍ଡ ତାକୁ ଗଡ଼େଇ ବୋଲି ଯାଉଛି ଲୋ।
ହଁ ପରା, ସେ କୁଣ୍ଡ ଦେଖୁନୁ ଗଡ଼େଇ କେମିତି କରେ। ତାକୁ ଏଥିରେ ଦେଇଦେ।
ତାକୁ ସିରିୟସ୍ ଭୋକ।
ହଁ ବା, ହଁ।
ଦେଖୁନୁ କେତେ ସ୍ପିଡ ତା ଖିଆ ଦେଖେ।
ମୋ ବୋଲେର ବି ସେ ଖାଇସାରିଲେ।
ହଁ, ତୁ ନବୁ, ମାମୁଁକୁ ଡାକି ଦେ ଧନ। କହ ଆସେ ମାମୁଁ, ଯିବା ତାକୁ ନେଇକି।
କେତେବେଳୁ ଭୋକ କରୁଥିଲା ଲୋ। ଖାଇଦେ, ଖାଇଦେ।
ଆଇଲା କିରେ ମାମୁଁ? ଏଇଟା ପାଣି କିଏ କିଲୋ ଲଗେଇଛି? ଏ ମୋ ପୁଅ ଯୋଉ ଖୁଡ଼ୁ ଖୁଡ଼ିଆ ଥିବ ଯୋଉଠି। ସେଇଆ ସକାଳକୁ ତ ଟାଙ୍କି ସେ। ହଁ ଲୋ। ବାବା, ତାକୁ ଦୌଡ଼ା ନା, ତାକୁ ଛାଡ଼ିଦେ, ସେ ତାର ଲାଟ୍ରିନ୍ କରିଦଉ। ବାବା, ତୁ ଦୌଡ଼ା ନା ତାକୁ। ଦେଖ ଦେଖ ଦେଖ, କ'ଣ ହଉଛନ୍ତି ଏରାକ। ଆ ଆ, ପଡ଼ିଯିବ ତୋତେ। ଆରେ ଆରେ ଆରେ।
9:15।
ଏ କ'ଣ ହଉଛି? ହଗିବାକୁ ନେଇଛ? ଏ ରିଷି, ତାକୁ ହଗଉନୁ। ଏ ତାକୁ ହଗଉନୁ, ତାକୁ ହଗା।